3 ଜାନୁଆରୀ 2026କୁ ବର୍ଷର ପ୍ରଥମ ଶନିବାର ପଡ଼ିବାକୁ ଯାଉଛି। ଏହି ଦିନ ପୌଷ ପୂର୍ଣ୍ଣିମା ବି ପଡ଼ୁଛି। ଏହି ଦିନ ଯଦି ଆପଣ ଗୋଟିଏ ଦୀପ ଜଳାଇ ଶନିଦେବଙ୍କୁ ପ୍ରସନ୍ନ କରାଇଦେବେ, ତ ଜୀବନର ପ୍ରତ୍ୟେକ ଦୁଃଖ କଷ୍ଟ ଦୂର ହୋଇଯିବ। ଯେଉଁ ଲୋକଙ୍କ ରାଶିରେ ଶନିଙ୍କର ସାଢ଼େ ସାତି ଚାଲିଥାଏ, ତ ସେହି ଲୋକ ବିଶେଷ କରି ଏହି ଉପାୟକୁ ଜରୁର କରନ୍ତୁ। ଶନିଦେବ ଯଦି କାହାଠାରେ ଥରେ ପ୍ରସନ୍ନ ହୋଇଯିବେ, ତ ତାଙ୍କ ଜୀବନରେ ଯେତେ ବି କଷ୍ଟ ଥିବ ତାହାକୁ ଦୂର କରିଦେବେ। ଆଉ ଶନିଙ୍କର ସାଢ଼େ ସାତି ବହୁତ ସାରା କଷ୍ଟ ମିଳିଥାଏ। ବହୁତ ଥର ଆପଣଙ୍କୁ ତାହା ମିଳିଥାଏ ଯାହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ତ ଯେଉଁ ଉପାୟ ଆପଣଙ୍କୁ ଆମେ ଏବେ ଜଣାଇବୁ, ସେହି ଉପାୟ ଦ୍ୱାରା ଶନିଦେବଙ୍କର ଏପରି କୃପା ମିଳିବ କି ପୁରା ବର୍ଷ ଆପଣଙ୍କର ବହୁତ ଭଲରେ କଟିବ। ତ 2026 ବର୍ଷର ଏହା ପ୍ରଥମ ଶନିବାର, ଏହି ମୌକାକୁ ଯିବାକୁ ଦିଅନ୍ତୁ ନାହିଁ, ଏହି ଉପାୟକୁ ଜରୁର କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଏହି ଉପାୟକୁ ପ୍ରତ୍ୟେକ ବ୍ୟକ୍ତି କରିପାରିବେ। ଆପଣ ଏଥିପାଇଁ କଳା ରାଶି ନେବେ, ଅଳ୍ପ ନେବେ, ଗୋଟିଏ ମାଟିର ଦୀପଟିଏ ନେବେ, ସୋରିଷ ତେଲ ଦେବେ, ରାଶି ତେଲ ଯଦି ଅଛି ରାଶି ତେଲ ବି ଦେଇପାରିବେ ସେହି ଦୀପରେ। ତାପରେ ସେହି ଦୀପରେ 2ରୁ 3 ଚୁଟକି କଳା ରାଶି ପକାଇଦେବେ। ଆଉ ସେହି ଦୀପକୁ କେଉଁଠି ଜାଣିବେ ନା ଶନିଦେବଙ୍କ ମନ୍ଦିରକୁ ଯାଇ ଜଳାଇବେ। ଯଦି ଶନି ମନ୍ଦିର ଆପଣଙ୍କ ଘର ପାଖରେ ନାହିଁ, ତ ଓସ୍ତ ଗଛ ମୂଳରେ ସେହି ଦୀପକୁ ନେଇ ଜଳାଇଦେବେ। ଆଉ ଏହି ମନ୍ତ୍ରଟି ବୋଲିବେ, ଓମ୍ ଶନ୍ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ବୋଲି ବୋଲି ଦୀପଟିକୁ ଜଳାଇଦେବେ, ତ ଶନିଦେବଙ୍କର ଅସୀମ କୃପା ଆପଣଙ୍କୁ ମିଳିବ। ଏହା ସହିତ ଯେଉଁ ଲୋକ ମନ୍ଦିର ଯାଇପାରନ୍ତି ନାହିଁ କିମ୍ବା ଓସ୍ତ ଗଛ ପାଖକୁ ଯାଇପାରନ୍ତି ନାହିଁ, ତ ସେହି ଲୋକ ଆପଣଙ୍କ ଘରର ପଶ୍ଚିମ ଦିଗରେ ସେହି ଦୀପଟିକୁ ଜରୁର ଜଳାଇ ଦିଅନ୍ତୁ ଶନିଦେବଙ୍କୁ ଧ୍ୟାନ କରିକି। ତ ଛୋଟିଆ ଉପାୟଟିଏ ଜରୁର କରନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରିଦିଅନ୍ତୁ।